ଦେଖିଛି କିଏ?
ଛାତିର କଲିଜା ଆଜି ଅଲଗା ହବ, କେମିତି ଦଇବ କହ ସଇବ, କେମିତି ଦଇବ କହ ସଇବ। ଆଖି ହବ ଚଳ ଲୋଭ ଝରିବନି, ମନ ହବ କଲବଲ ବୋଲ ମାନିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା। ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ପାଟଶାଳୀ ପାଟହାରେ ମିଳେ ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ପାଟଶାଳୀ ପାଟହାରେ ମିଳେ ପଣତ କାନି।
ଶୁଭେ ଯିବା ଯାକ କେହି ଶୁଣିଲେନି, ପାଦ ଆଗେ ଝୁଣ୍ଟି ପଡ଼େ କେହି ଧରିଲେନି। ବଞ୍ଚିବାକୁ ହେବ ଆଖି ଲୁହ ବଞ୍ଚିବାକୁ ହେବ ଆଖି ଲୁହ।
ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ?
ଆମ ଦାବି ପୂରଣ ହେଉ, ଆମ ଦାବି ପୂରଣ ହେଉ। ଅନ୍ୟାୟ ଅନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ। ଆମର ଦାବି ପୂରଣ ହେଉ। ଅନ୍ୟାୟ ଅନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ଶ୍ରମିକ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ୟୁନିୟନ ଜିନ୍ଦାବାଦ। ଆମର ଦାବି ପୂରଣ ହେଉ। ଅନ୍ୟାୟ ଅନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଆମର ଦାବି ପୂରଣ ହେଉ।
ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ।
ମୁଁ ରାହୁଲ ରାହୁଲ ରାହୁଲ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଭାରି ସରଳ, ଭାରି ଆଉ ରାଗିଗଲେ ରାଗିଗଲେ ପୁରା ଅସମ୍ଭବ ଅସମ୍ଭବ। ଏ ଛୋଟ ଲୋକ ମୋ ଫ୍ୟାକ୍ଟ୍ରି ସାମ୍ନାରେ ଆନ୍ଦୋଳନ ଧର୍ମଘଟ କରିବ, ଶଳେ ଆମରି ଖାଇ ଆମ ବିପକ୍ଷରେ ସ୍ୱର ଉତ୍ତୋଳନ କରିବ। ଏଗୁଡ଼ାକୁ ଗୁଳି କରି ସମସ୍ତଙ୍କୁ ମାଟିରେ ଲୁଟେଇ ଦେବି।
ଜମାରୁ ସେ ଭୁଲ କରନ୍ତୁନି ସାରେ। କଥାରେ ଅଛି, ପ୍ରଜା ମେଳିକି ରଜା ମେଳି ପାରେନି। ଜମା ନିଆଁ ସହ ଖେଳନ୍ତୁନି, ନହେଲେ ଫ୍ୟାକ୍ଟ୍ରି ଜଳି ପୋଡି ପାଉଁଶ ହେଇଯିବ।
ତାକୁ ବୁଝାଅ ବାଙ୍କନିଧି, ବୁଝାଅ ତାଙ୍କୁ, ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢିଲେ ମୁଁ କାହାକୁ ଛାଡ଼ିବିନି। ଏ ବାନର ସେନାର ମୁଖ୍ୟ ଲିଡର କିଏ ସେଇଟା ଆଗ ବୁଝ। ତା ପାଟିଟାକୁ ବନ୍ଦ କରିଦେଲେ ମୋର ସବୁ ସମସ୍ୟା ଦୂର ହେଇଯିବ।
ତାଙ୍କ ଲିଡର ପାର୍ଟିଟା ବି ବନ୍ଦ କରିପାରିବେନି ସାର୍। ସେ ଶଳା ସମ୍ପଦ ଦାସ ମେଳିର ମେଳି ସାଜିଛି। ଶଳାର କଥା ଯେମିତି, କାମ ବି ସେମିତି।
ତାକୁ ଏଠି ଘୋଷାଡ଼ି ଆଣ ବାଙ୍କନିଧି, ମୁଁ ଦେଖିବି ତା ଫଣାରେ କେତେ ବିଷ ଅଛି। ଏଠି ସବୁ ବିଷ ଝାଡ଼ିଦେବି।
ମତେ ଘୋଷାଡ଼ି ଆଣିବା ଦରକାର ନାହିଁ, ମୁଁ ଆପେ ଆପେ ଆସିଯାଇଛି।
ତମେ ଶ୍ରମିକମାନଙ୍କ ନେତା ହୋଇ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛ।
ହଁ, ମୁଁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, କାରଣ ବୋନସ ଆଉ ଗ୍ରାଜୁଏଟ ଶ୍ରମିକମାନେ ଏଯାଏ ପାଇଲେ ନାହିଁ। ତା ଛଡ଼ା ଦରମା ବଢ଼ାଇବା କଥା କହି ଦରମା ଏପର୍ଯ୍ୟନ୍ତ ବଢ଼ାଇ ନାହାନ୍ତି। ଏସବୁ ଦାବି ପୂରଣ କରିଦିଅନ୍ତୁ, ଆମେ ଧର୍ମଘଟ ବନ୍ଦ କରିଦେବୁ।
ତୋ କିଳାକୁ ଦଣ୍ଡବତରେ ମକରନ୍ଦ। ସାରେ, ଟିକେ ଭିତରିକି ଚିନ୍ତା କରି ଉତ୍ତର ଦିଅନ୍ତୁ, ନହେଲେ ଆଉ ସୁନ ପାମ୍ପୁଡ଼ି ଖାଇବାକୁ ବାଳ ନଥିବ।
ମିଷ୍ଟର ସମ୍ପଦ ଦାସ, ତମେ ଜାଣି ଶୁଣି ବାରୁଦ ଗଦାରେ ନିଆଁ ଲଗାଇବାକୁ ଚେଷ୍ଟା କରୁଛ। ଜାଣିଛ ଏହାର ପରିଣାମଟା କଣ ହବ?
ବାରୁଦ ଗଦାରେ ଆମେ ନିଆଁ ଲଗାଇବା ପାଇଁ ଚେଷ୍ଟା କରୁନୁ ରାହୁଲ ବାବୁ, ବରଂ ଆପଣ ନିଜ ଦେହରେ ନିଜେ ବମ୍ ସେଟ୍ କରି ସୁଇଚ ଟିପିବା ପାଇଁ ବାଧ୍ୟ କରୁଛନ୍ତି।
ଓହୋ ସାରେ, ଏତେ ଘାଣ୍ଟୁଛନ୍ତି କାହିଁକି? ଗନ୍ଧେଇବ। ସମ୍ପଦ ବାବୁଙ୍କ କହିବା କଥା କଣ ଟିକେ ଭଲରେ ହେଜ କରି କଣ କରିବା କଥା ଟିକେ କଣ ହେଇକି କରିଦଉନାହାନ୍ତି, ପରିସ୍ଥିତିଟା ଶାନ୍ତ ପଡ଼ିଯାଉ।
କରିଦେବା ନା। କୁହ ସମ୍ପଦ ଦାସ, ଏଥିପାଇଁ ତୁମର କଣ ଦରକାର? ଟଙ୍କା, ଗାଡି, ବଙ୍ଗଲା, କଣ ଦରକାର?
କଣ ମତେ ଲାଞ୍ଚ ଦେବେ? ଲାଞ୍ଚ?
ତୋ କିଳାକୁ ଦଣ୍ଡବତରେ ମକରନ୍ଦ। ହୟୋ, ଏ ସଂସାର ଭିତରେ ସତିଆ ପୁରୁଷ କିଏ ଅଛି? ଆଜିକାଲି କିଏ ଲାଞ୍ଚ ନ ନଉଛି? ପାନ ଦୋକାନରୁ ପାର୍ଲିଆମେଣ୍ଟ ପରା ବେପାର ଖୋଲିକି ବସିଛନ୍ତି। ସମସ୍ତେ ଯଦି ଲାଞ୍ଚ ନଉଛନ୍ତି, ତମେ ନ ନବ କାହିଁକି?
ବାଙ୍କନିଧି ବାବୁ, ଆପଣଙ୍କ ଠାରୁ ଲାଞ୍ଚ ନେଇ ମୁଁ ରାତାରାତି ବଡ଼ ଲୋକ ହେବା ପାଇଁ ଚାହୁଁନାହିଁ। କିଏ ଶ୍ରମିକ ଭାଇମାନଙ୍କ ବିଶ୍ୱାସ ସହ ଖେଳ ଖେଳି ପାରିବି ନାହିଁ। ଆପଣମାନେ ଟଙ୍କାକୁ ସର୍ବସ୍ୱ ଭାବିପାର, ହେଲେ ଆମେ ଗରିବ ଖଟିଖିଆ ମାନେ ଟଙ୍କା ଅପେକ୍ଷା ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଉ।
ସମ୍ପଦ ଦାସ,
ସମ୍ପଦ ତା ମାନବିକତା ଆଉ ସ୍ୱାଭିମାନକୁ ଆପଣଙ୍କ ପାଖରେ କେବେ ବନ୍ଧା ରଖିପାରିବ ନାହିଁ। ସେ କେବେ ଏ ଗରିବ ଖଟିଖିଆ ମୂଲିଆ ମାନଙ୍କ ସହ ଖେଳ ଖେଳି ପାରିବ ନାହିଁ।
ଓ ବଡ଼ ରାମାୟଣର ସଚ୍ଚୋଟ ପୁରୁଷ ରାମଚନ୍ଦ୍ରଟା ଆଉ ପ୍ରଜାଙ୍କ ଦୁଃଖ ଦେଖିଲେ ତୋ ଆତ୍ମା କାନ୍ଦି ପକଉଛି। ଆଉ ସାରେ, ଏ ଶଳା କଥା ଟିକେ ଭଲକି ବୁଝେଇ ଦିଅନ୍ତୁ।
ବୁଝିଦେବି ନା, ଏ ଶଳାଟାର ପୁରା ଲେଖା ରାଇଟ୍ କରିଦେବି। ନାଗା, ଆବେ ସାଲା ନାଗା, ଆବେ କୋଉଠି ବେ ହାଣ୍ଡିଆ ପିଇ ମୁଣ୍ଡିଆ ମାରୁଛୁ? ଆବେ ଶୀଘ୍ର ସମ୍ପଦ ବାବୁଙ୍କ ସବୁ ଦାବି ପୂରଣ କରିଦେ।
ନାଗା, ନାଗା କିଏ?
ନାଗା ହଉଛି ଗୋଟେ ମଣିଷ ଖିଆ ଜାନୁଆର। ବାଘ ବେ, ବାଘ, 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 ଜିଅନ୍ତା ଖାଇଯିବ। ଇଏ ସିନା ମଦ ପିଇଲେ ନିଶା ହୁଏ, କିନ୍ତୁ ନାଗା ମଣିଷ ରକ୍ତ ପିଏ।
ତା ମାନେ ତମେ
ତତେ ଏଠି ମାରିଦେବି। ତୁ ଶଳାଟି କବାବ ମେ ହଡ୍ଡି। ତୁ ଶଳାଟି ମରିଗଲେ ମୋର ସବୁ ସମସ୍ୟା ଦୂର ହେଇଯିବ।
ରାହୁଲ ବାବୁ।
ମୁଁ ରାହୁଲ ବରା, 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 ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ରାଗିଗଲେ ରାଗି ପୁରା ଅସମ୍ଭାଳ। ସାଲା ହରାମଜାଦା। ଆବେ ସାଲା ନାଗା, ଆବେ କୋଉଠି ଅଛୁ ବେ? ଆବେ ଶୀଘ୍ର।
ଓ ନାଗ, ନାଗ ପଞ୍ଚମୀରେ ଜନ୍ମ ହୋଇଥିବାରୁ ନାଁ ହେଲା ନାଗା। କହରେ ବାଲି, ଶଳା କାହାର କାଳ ପୁରିଲା? ଶଳା ମୋ ମୁନାଟା କାକେ ଖାଇଲା ହେଲା? ଶଳା ମୁନା ଜବ ଖାଇଲା ହେଲା, ଏ ନାଗର ମୁଣ୍ଡିକେ ପିଚ ଚଢିଲା। ଆଉ ନାଗାକେ ମୁଣ୍ଡକେ ପିଚ ଚଢିଲେ ଚଢିଲେ ଚଢିଲେ, ସେ ଶଳା ଖାଲି କିନ୍ଦିରି କିନ୍ଦିରି ନାଚିଲା।
ବେହିପ, ନାଗ ସାପ ଲାଙ୍ଗୁଡ଼ରେ ହାତ ଦେଲୁ, ଏଇନେ ବାମ୍ଫ ପୋଲିଓ ମିଶେଇକି ନବୁ। ଏବେ ସିଏ ତୋ ଜିଅନ୍ତା ଛାତି ଚିରି ତୋ ସବୁ ରକ୍ତ ପିଇଯିବ।
ଏ ନାଗା ଏକ ଭୟଙ୍କର ସୁନାମି, ତାଣ୍ଡବକାରୀ ମହାବାତ୍ୟା। ନାଗା ରାଗିଲେ ଆକାଶରେ ବିଜୁଳି କରେ ଝଲମଲ, ଆଉ ନାଗାର ମୁଣ୍ଡି ଗରମ ହେଲେ ବସୁଧା କହ କହରେ ମାଲିକ, କିଏ ତୋତେ ଜଖମ ଦେଇଛି?
ଏଇ ସାରା ଶ୍ରମିକ ନେତା ସମ୍ପଦ ଦାସ। ଏଇଟାର ଅବସ୍ଥା ଏମିତି କରିବୁ, ଆଉ କେହି ମଧ୍ୟ ମୋ ବିରୁଦ୍ଧରେ ସ୍ୱର ଉଠେଇବାକୁ ସାହସ କରିବେନି।
ସାଲା ହରାମି, ତୁଇ ମୋ ମାଲିକକେ ଜଖମ ଦେଇଛୁ, ତୋକେ ଏଠି ଠିଆ ପାଡ଼ି ଦେଇ ଚଲ ଚଲ କରି ତୋ ଦେହର ସବୁ ରକତ ପିଇଯିବି।
ନାଇଁ ନାଗା ନାଇଁ, ମତେ ଏଥରକ ପାଇଁ କ୍ଷମା କରିଦେ, ମତେ ଛାଡ଼ିଦେ।
ନାଗା ପଞ୍ଜିରା ଭାଙ୍ଗି ପଦାକୁ ଆସିଛି, ସେ ଶିକାର କରିବ। ଆଉ ଆଜି ତୁ ଶିକାର ହବୁ।
ନା
ଆଉ ଏ ନାଗା ତା ପଞ୍ଜାରେ ତତେ ଭିଡ଼ି ଉଟାରି ମାରିବ।
ନା ନାଗା ନା, ସେ ଭୁଲ କର ନା।
ବେଇପ ଡେରି କରୁଛୁ କାହିଁକି? କିଏ ଆସିବା ପୂର୍ବରୁ କାମଟା ବଢେଇ ଦେ।
ସାଲା ମୁନାକେ ପ୍ୟାସ ଲାଗିଲା, ସାଲା ମୁନାକେ ଜବ ପ୍ୟାସ ଲାଗିଲା, ଏ ନାଗାର ମୁଣ୍ଡିଟା ଗରମ ହେଲା। ଆଉ ନାଗାର ମୁଣ୍ଡି ଜବ ଗରମ ହେଲା, ଏ ନାଗାର ମୁଣ୍ଡିକେ ପିତ ଚଢିଲା। ଆଉ ନାଗାର ମୁଣ୍ଡିକେ ଜବ ପିତ ଚଢିଲା, ସେ ଖାଲି କିନ୍ଦିରି କିନ୍ଦିରି ନାଚିଲା। ପ୍ୟାସ ମେଟିଲା। କହରେ ମାଲିକ, ଏଇଟାକୁ ନେଇ ବାଘ ମୁହଁରେ ପକେଇଦେବି ନା ଗାତ ଖୋଳି ପୋତି ଦେବି?
ଏଇଟାକୁ ନେଇ ବାଘ ମୁହଁରେ ପକେଇଦେ।
ନେଇଯାଉଛି ମାଲିକ।
ଖେଳଟା କେମିତି ହେଲା ବାଙ୍କ ଦିଦି?
ମାନିବାକୁ ପଡିବ ସାରେ ଆପଣଙ୍କ ବୁଦ୍ଧିକୁ, ପୁରା ତ କମ୍ପ୍ୟୁଟର ମୁଣ୍ଡ।
ମୁଁ ରାହୁଲ ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିବା ପୁରା ଅସମ୍ଭବ।
ମୁଁ ବାଙ୍କ ମଝିରେ ମଝିରେ ଏମିତି ଦେବି ଛୁଙ୍କ।
ଉଡ଼ିଗଲେ ଗେଣ୍ଡାଳିଆଲୋ, ଛାଡ଼ିଦେଲେ ପର, ଘରକୁ ଫେରିଲା ଲଖିଆ ସଦାଳେ ପଖାଳ। ଉର୍ରେ କେଣେ ଗଲୁ ଉର୍ରେ। ଆଲୋ ଏ ରାନୀ, ଆଲୋ କୁଆଡେ ଗଲୁ? ଭାଉଜ, ଭାଉଜ, ଆରେ ପଖାଳ ଗଣ୍ଡେ ଦିଅ, ଭୋକରେ କରଡି ଜଳିଲାନି ପରା। ଓହୋ, କି ମୁଣ୍ଡ ଫଟା ଖରା ଦେଖିଲ, ମଣିଷ ଝାଳରେ ପୁରା ଗାଧେଇ ପକେଇଲାଣି। ଆଲୋ ଏ ରଣଚଣ୍ଡୀ, ଆଲୋ କୁଆଡେ ଗଲୁ?
ହଁ, ଯାଉଛି ଯାଉଛି। ହଁ, ଯେମିତି ପାହାଡ଼ ମୁଣ୍ଡଉଥିଲା, ଟେକି ଟେକି ହାଲିଆ ହେଇଗଲା। ଇରେ, ଏତେ ବଡ଼ ଭେଣ୍ଡିଆଟେ ହେଇଛୁ, ଏତିକିରେ ହାଲିଆ ହେଇଯାଉଛୁ?
ହଁ ହଉ, ଏତେ ଆଉ ଭାଷଣ ଦେନା। ଆଚ୍ଛା, ଖାଇବା ପାଇଁ କଣ କରିଛୁ ଶୁଣେ?
କଣ କରିଛି? ପାମ୍ପଡ଼ ଶୁଖୁଆ ଭଜା କରିଛି, ମୁଠି ଶାଗ ଖରଡ଼ିକି ରଖିଛି, ଯା କଞ୍ଚା ଲଙ୍କା ପିଆଜ ସହିତ ମନ୍ଥିକି ଗେମ୍ଫି ପକେଇବୁ।
ଯାହା କହ, ମୋ ମନ ପସନ୍ଦିଆ ଖାଇବା କରିଛୁ। ଆଉ ମୋ ଗେଲି ଭଉଣୀ ପରି କିଏ ହବ ଲୋ? ସତରେ ଲୋ ରାନୀ, ତୁ ଯେମିତି ମୋ ଖିଆଲ ନଉଛୁ, ତୁ ଶାଶୁ ଘରକୁ ଗଲା ପରେ ତୋ ମନ ଜାଣି ମୋ ମନ ଜାଣି କିଏ ଖାଇବା ପରସି ଦେବ କହିଲୁ?
ଯା, ମୁଁ ସେ ଶାଶୁଘର ଫାଶୁଘର ଯାଇପାରିବିନି। ସାରା ଜୀବନ ଏଠି ରହିବି ଆଉ ତମରି ମାନଙ୍କ ପାଖରେ ରହିବି।
ନାଇଁ ଲୋ ହୁଣ୍ଡି, ତୁ ବାହା ହବୁ, ଶାଶୁ ଘରକୁ ଯିବୁ, ଆଉ ତୋ ବାହାଘର ମୁଁ ବହୁତ ଧୁମଧାମରେ କରିବି। ସେଥିପାଇଁ ଭାବିଛି ସହରକୁ ଯାଇ କିଛି କାମଧାମ କରିବି।
ତୁ କଣ କହିଲୁ? ତୁ ବାହାରକୁ ଯାଇ କାମଧନ୍ଦା କରିବୁ?
କାହିଁକି, ତୁ କଣ ଭାବିଛୁ ତୋ ଲଖିଆ ଭାଇ ମୁରୁଖ ଭୁସୁଣ୍ଡା ବୋଲି ସେ ସହର ଯାଇ ଚାକିରି କରିପାରିବନି? ତୁ ଦେଖିବୁ, ସହର ଯାଇ ମୁଁ ଖାଲି ଚାକିରି ଖଣ୍ଡେ ପାଇଯାଏ, ତୋ ବାହାଘର ମୁଁ ଏମିତି ଧୁମଧାମରେ କରିବି, ଏ ଖଣ୍ଡମଣ୍ଡଳ ଲୋକ ଦେଖି ଜଳକା ହେଇଯିବେ।
ହଁ ହଁ, ଥାଉ ଥାଉ ରେ ହୁଣ୍ଡା, ତୁ କେତେବେଳୁ ଆସିଲୁଣୁ? ଖରା ତୁରାଣି, ତତେ ଭୋକ ହବଣି। ଆରେ ହୁଣ୍ଡା, ଚାଲେ ଖାଇବୁ।
ଚାଲ ଚାଲ।
ଚାଲ ମୋ ହୁଣ୍ଡା ଭାଇ।
ସତିଆ, ଆଲୋ ଏ ସତିଆ, ସତିଆ, ଆଲୋ ଏ ସତିଆ, ଆଲୋ ଶୀଘ୍ର ଆ, ଆଲୋ ଦେଖିବୁ ଆ, ସବୁଦିନଠୁ ନା ଆଜି ବେଶୀ ରୋଜଗାର ହେଇଛି ମ। ତୋ ହାତ ତିଆରି କୁଲା ବାଉଁଶିଆ କିଣିବା ପାଇଁ ଗାଁଠୁ ସହର ସବୁଠି ତ ଖାଲି ଭିଡ଼। ଆଉ ତୋ ହାତରେ କି ଯାଦୁ ଅଛି କେଜାଣି, ଲୋକଙ୍କର ଖାଲି ଅର୍ଡର ଉପରେ ଅର୍ଡର ଗଦା ହେଇଯାଉଛି। ଆଉ ସତିଆ, ଆଲୋ ଏ ସତିଆ।
ଏ ଦିଟା ବି ବଳି ନଥାନ୍ତା ଲୋ ସତିଆ। ଏ ଦିଟା ରାଜା ସାହେବଙ୍କ ଘରକୁ ଯିବ ତ, ସେଇଥିପାଇଁ କାହାକୁ ଦେଇନି। ଦେଖିଲୁ ଦେଖିଲୁ, ଏ ନେଲୁ, ଦେଖିଲୁ, ଆଜି ପୁରା 1000 ଟଙ୍କା ବେପାର ହେଇଛି ମ।
ସତେ? ଏତେ ଗୁଡ଼ିଏ ଟଙ୍କା! ମା ଦଣ୍ଡକାଳୀଲୋ, ସବୁଦିନ ଏମିତି ଆମର ବେପାର ଚାଲୁଥାଉ ଲୋ ମା। ତା ନହେଲେ ଆମେ ଯୋଉ ସୀତୁକୁ ଡାକ୍ତର କରିବା ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ହଁ ଲୋ ସତିଆ, ମୋ ଭାଇକୁ ଡାକ୍ତର କରିବି ବୋଲି ପରା ଖରା ବର୍ଷା ଶୀତ କାକର ନ ମାନି ସୂର୍ଯ୍ୟ ଉଦୟ ପୂର୍ବରୁ ଯାଉଛି ଯେ ସୂର୍ଯ୍ୟ ବୁଡ଼ିଲେ ଯେ ଘରକୁ ଫେରୁଛି।
ଆରେ ମୁଁ କଣ ଜାଣିନି, ତମେ ଯେମିତି ତମ ଭାଇ ଭଉଣୀମାନଙ୍କ ପାଇଁ ତ୍ୟାଗ କରିଛ, ଏ ଦୁନିଆରେ କେହି ସେମିତି ତ୍ୟାଗ କରିପାରିବେନି।
ଆଉ ତୁ କୋଉ କମ କି? ତୁ ଭାଉଜ ସିନା, ହେଲେ ମା ପରି ପରା ସେମାନଙ୍କୁ ପାଳୁଛୁ। ଆଉ ସେମାନଙ୍କ କଥା ବୁଝି ବୁଝି ମୋ କଥା ତ ପୁରାପୁରି ଭୁଲି ଗଲୁଣି।
ଭାଉଜ,
ଆଉ
କଣ କହିଲ, କଣ କହିଲ? ଆରେ ଏଇପଟେ ଟିକେ ଚାହିଁଲ। ଆରେ ମୁଁ ଭୁଲି ଯାଇଛି। ଆରେ ବାବା, ତମ ସେବାରେ ମୁଁ କେବେ ଅବହେଳା କରିଛି?
ଯଦି ଅବହେଳା କରିନୁ ତାହେଲେ ମତେ କୁହ, ଆଜି ଯାଏଁ କାହିଁ ମୁଁ ବାପା ହେଇପାରିଲିନି?
ବାପା ହବା ପାଇଁ ଭାରି ମନ ଉଚ୍ଛନ୍ନ ହେଲାଣି। ହବ ହବ, ସେ ଟିକେ ଅପେକ୍ଷା କର।
କଣ ବୁଢା ହେଲା ପରେ ହେବି ନା କଣ?
ନାଇଁ ମ, ଏଇ 5-7 ମାସ ପରେ।
ଆଉ 7 ମାସ ପରେ?
ମାନେ
ଆଲୋ ସତିଆ, ଏ ଏତେ ବଡ ଖୁସି ଖବରଟା ତୁ ମତେ ଲୁଚେଇ ରଖିଥିଲୁ?
ତମକୁ କହିଥାନ୍ତି।
ର ର, ଏଇନା ସମସ୍ତଙ୍କୁ କହୁଛି।
ଇଏ କଣ ପାଗଳ ହେଲା ନା କଣ? କାହାକୁ ଯାଇକି କହିବ?
କିଛି ଶୁଣିବିନି, ଜମା ଶୁଣିବିନି।
ବାବା, ମୋ କଥା।
ଲକ୍ଷିଆ, ରାନୀ,
ହେଇଲୋ, ଏଇ ଲୋକଟା ପାଗଳ ହେଇଗଲା ବୋଧେ।
ଆରେ ଲକ୍ଷିଆ, ରାନୀ, ଆରେ ଶୀଘ୍ର ଆସ ରେ, ଦେଖିବ ଆସ, ତମ ଭାଉଜ ମା ହେବାକୁ ଯାଉଛି।
କାହିଁକି ଏମିତି ଚିଲେଇ ଥାଉଛ? କେହି ଆସିବେନି।
ଏଥର ଆମ ଘରେ ପୁନେଇ ଚାନ୍ଦ ଉଇବ, ପୁନେଇ ଚାନ୍ଦ।
ଭାଇ, ଭାଇ, ସତରେ ଆମ ଘରକୁ କୁନି ପୁଅ ଆସିବ?
ହଁ, ମୁଁ ତାକୁ ମୋ କୋଳରେ ଧରି ସବୁଦିନ ଗେଲ କରିବି।
ତୁ ତ ତାକୁ କୋଳ ଧରି ଗେଲ କରିବୁ, ଆଉ କଲେଜ ଯିବ କିଏ?
ଯା।
ଇଏ ତା ଦାଦା କୋଳରେ ଗେଲ ହବ ନା।
ହଁ ହଁ, ସେ ତା ଦାଦା କୋଳରେ ଗେଲ ହବ।
ଭାଇ,
ଆରେ ହେଲା, ଆରେ ସୀତୁ, ତୁ ହଠାତ୍ କଲେଜରୁ ଫେରି ଆସିଲୁ ଯେ?
କଣ ଭାବିଛ? ପାଠପଢା ବାହାନାରେ ମତେ କଲେଜ ପଠେଇଦବ ଆଉ ସବୁ ଖୁସିକୁ ତମେ ନିଜ ନିଜ ଭିତରେ ବାଣ୍ଟି ନବ? No, impossible.
ଆରେ ପାଗଳା, ଆମେ ପରା ଗୋଟିଏ ନଈର ଚାରୋଟି ଧାରା। ସୁଖ ଆସୁ କି ଦୁଃଖ ଆସୁ, ଉଭୟ ଉଭୟ ମଧ୍ୟରେ ବାଣ୍ଟି ନବା ନା କଣ? ଲଖିଆ, ସୀତୁ, ରାନୀ, ଶୁଣିଲୁ ଶୁଣିଲୁ, ଏଇଠିକି ଆସ। ଏଥର କୁହ, ଆମର ପୁଅ ହବ ନା ଝିଅ? ମୋର ଦୁଇଟି ପୁଅ ଗୋଟିଏ ଝିଅ ଥିଲେ, ଏବେ ତିନୋଟି ପୁଅ ଗୋଟିଏ ଝିଅ ହେଇଯିବେ। ତାପରେ ତ ଏ ଘରେ ଖୁସିର ଜୁଆର ଲହଡି ମାରିବ।
ଯୋଉ ଘରେ ବଡ ଭାଇ ରାମଚନ୍ଦ୍ରଙ୍କ ପରି ବଡ ଭାଇ ଅଛି ଆଉ ସ୍ନେହମୟୀ ଦେବୀ ସୀତା ଅଛନ୍ତି, ସେ ଘରେ କେବେ ଖୁସି ଛାଡ଼ିକି ଯିବନି ଭାଇ, ସେ ଘରେ ଜମା ଖୁସି ଛାଡ଼ିକି ଯିବନି।
ଏଇ ଥର ଆମର ବଡ଼ ଦେଉଳଟି ବି କିଛି କମ୍ ନୁହେଁ। ରାମ ମନ୍ଦିର ଦେଖିବା ପାଇଁ ଅଯୋଧ୍ୟା ଯିବା କିଛି ବି ଦରକାର ନାହିଁ। ସେଇଟା ଆମର ଜୀବନ୍ତ ରାମ ମନ୍ଦିର, ଯୋଉଠି ମିଳେ କୋଟି ଜନ୍ମର ପୁଣ୍ୟ।
ଆଉ ଆମ ଭାଇ ଏ ଦୁନିଆ ପାଇଁ ଆଉ ଏକ ରାମାୟଣର ଅନ୍ୟ ଏକ ରାମ।
ରୂପ ଭଉଣୀ ମୋ ସୁନା ଭଉଣୀ, ଗୋଟିଏ ଗୋଟେ ମୋ ଗେଲା ଭଉଣୀ, ମମତାମୟୀ ତୁ ଶରଦମଣି, ତୋ ସ୍ନେହ ପାଖରେ ଆମେ ତରୁଣୀ। ରୂପ ଭଉଣୀ ମୋ ସୁନା ଭଉଣୀ, ଗୋଟିଏ ଗୋଟେ ମୋ ଗେଲା ଭଉଣୀ, ମମତାମୟୀ ତୁ ଶରଦମଣି, ତୋ ସ୍ନେହ ପାଖରେ ଆମେ ତରୁଣୀ। ଘରୁ ସବୁ ଖୁସି ଆଣି ଦେବି ଉପହାର, ଦେବି ଉପହାର। ବାବୁଲିଲେ ଗଢ଼ିଦେବି ତୋର ସବୁ ଅଧିକାର, ସବୁ ଅଧିକାର।
ନିର୍ମାଲ୍ୟ ନାହିଁ। ମୁଁ ପିମ୍ପୁଡ଼ି ହୋଇ ରୁଖ ଉପରେ ଚଢ଼ିବାର ସ୍ୱପ୍ନ ଦେଖିପାରିବି। ବାମନ ହେଇ ଜହ୍ନ ଧରିବାର ବୋଧେ ଚେଷ୍ଟା କରିପାରିବିନି।
ଆରେ କିଏ କହିଲା ତମେ ବାମନ ଏଇ ଜହ୍ନକୁ ଧରିବାର ବୃଥା ଚେଷ୍ଟା କରୁଛ? ଆରେ ଜହ୍ନ ତମର ହାତ ପାହାନ୍ତା ଆପେ ଆପେ ଧରା ଦେଇଛି। ଏ ରାନୀ, ଜହ୍ନକୁ ପାଖରେ ସାଇତି ନ ରଖି ହାତ ଛଡା କରିଦବ।
ହାତ ଛଡ଼ା କରିବାକୁ ତ ଇଚ୍ଛା ନାହିଁ, ହେଲେ ମତେ ଭାରି ଭୟ ଲାଗୁଛି। ତମେ କୋଉଠି ଆଉ ମୁଁ କୋଉଠି? ତମେ ରାଜା ପୁଅ ହେଲି, ମୁଁ ଦାସୀ ଘରର ଝିଅ। ଏ ମିଳନ କଣ ସମ୍ଭବ?
କାହିଁକି ସମ୍ଭବ ନୁହଁ? ମନ ସହ ମନ, ହୃଦୟ ସହ ହୃଦୟ ଯେତେବେଳେ ମିଶି ସାରିଛି, ମିଳନର ଅସୁବିଧା ରହିଲା କୋଉଠି ଯେ? ତମେ ମୋ ଜୀବନ ମରୁଭୂମି ବର୍ଷା ରାନୀ।
ମୁଁ ସ୍ୱପ୍ନ ଦେଖିଛି ତମ ହାତରୁ ସିନ୍ଦୁର ପିନ୍ଧି ହାତେ ଓଢ଼ଣୀ ଟାଣି ମେଘ ସବାରିରେ ତମ ଘରକୁ କନ୍ୟା ହେଇଯିବି। ହେଲେ
ହେଲେ ନୁହେଁ ରାନୀ, ତମ ସ୍ୱପ୍ନକୁ ବାସ୍ତବ ଦେବି। ପ୍ରେମ ଇତିହାସରେ ଲେଖା ହବ ତମର ମୋର ପ୍ରେମ କାହାଣୀ। ତମକୁ ନେଇ ଗଢ଼ିବେ ଏକ ଛୋଟ ଏକ ସଂସାର।
ମୁଁ ତମ ଘରକୁ ବୋହୂ ବେଶରେ ଯିବି। ତମ ଚଉରା ମୂଳେ ସଞ୍ଜ ସକାଳେ ସଞ୍ଜବାତି ଜାଳି ତୁମ ଶୁଭ ମଙ୍ଗଳ ମନାସିବି। ଦିନ ପରେ ରାତି ଆସିବ, ତାରା ମିଳି ଫୁଲ ଫଗୁଣଟା ଲୁଚି ଛପି ଆସି ଆମ ମିଳନର ମହୁରି ବଜେଇବ।
ଆଉ ତାପରେ।
ଗୁଣ ଗୁଣ ଗୀତଟିଏ ମୁଁ ଜହ୍ନ ରାତିର, ଏଣୁ ତେଣୁ ଗପଟିଏ ମୁଁ ସଞ୍ଜବତୀର। ଗୁଣ ଗୁଣ ଗୀତଟିଏ ମୁଁ ଜହ୍ନ ରାତିର, ଏଣୁ ତେଣୁ ଗପଟିଏ ମୁଁ ସଞ୍ଜବତୀର। ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର। ଜୀବନକୁ ସାରିବାକୁ ଚାହେଁ ତୋ ପାଖରେ, ବୁଝିବାକୁ ରାଜି ହବୁ ଯଦି ମତେ ଥରେ। ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ଲୋକଟି ଗୋଟେ ଛୁଆର ବାପା ହେଲାଣି, ତଥାପି ତମର ଦୁଷ୍ଟାମି ଯାଉନି।
କଣ ଗୋଟେ କୋଉ ଅଧିକ ହେଇଗଲା ଯେ ମୋ ସାଙ୍ଗସାଥି ମାନେ ପୁରା 4-5ଟା ଛୁଆର ବାପା ହେଲେଣି।
ଆଉ କେତେଟା ଯେ? ତା ମାନେ ଆମେ ବି କଣ ଚାରି ପାଞ୍ଚଟା କରିବା ନା କଣ?
ହେ, ଆରେ ମୁଁ ସେ କଥା କେତେବେଳେ କହିଲି?
ଛି, ଆଉ କୋଉ କଥା କହୁଛ?
ମାନେ ମୁଁ ଗୋଟେ କ୍ରିକେଟ ଟିମ୍ ଗଠନ କରିବା ଚକ୍କରରେ ଅଛି।
ହଁ, ଏ ଭଗବାନ, ଇଏ କି ମଣିଷ କେଜାଣି? ଇଏ ରାଞ୍ଚି ଯିବାକୁ ପଡିବ ଆମକୁ। ହଁ।
ମାନେ ବୁଝିପାରିଲନି?
ନା।
ମାନେ 11 ବର୍ଷରେ 11ଟା ପୁଅର ବାପା ହେଇଯିବି, ତାପରେ ତ କ୍ରିକେଟ ଟିମ୍ ରେଡି।
ଏ ଭଗବାନ, କେତେ ଦୂର ପାଖକୁ ଚିନ୍ତା କରୁଛନ୍ତି ମଣିଷ। ହଁ, ଛି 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 ଛି, ତମକୁ ଲାଜ ଲାଗୁନି?
ଭାଇ ଭାଉଜ, ନାଇଁ ମାନେ ମୁଁ କ'ଣ କହୁଥିଲି କି
ଆରେ କଣ କହିବା କଥା କହୁନୁ?
ମୋ ପାଠପଢ଼ା ପାଇଁ ଆହୁରି 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ସେସବୁ ଟଙ୍କା କ'ଣ ତମେ ଯୋଗାଡ଼ କରିପାରିବ?
ଆରେ ସିତୁ, ତୁ ମତେ ଆଜି ଏମିତିଆ ପ୍ରଶ୍ନ କାହିଁକି ପଚାରୁଛୁ? ତୋ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, କଷ୍ଟ ହେଉ ପଛେ ସବୁ ଟଙ୍କା ମୁଁ ତତେ ଦେଇଛି।
ଏ ସିତୁ,
କହ, ମୁଁ ସେଥିରେ କଣ ଅଭାବ କରିଛି?
ଆରେ ସିତୁ, ଆରେ କଣ ହେଇଛି ତମର? ଆରେ ପାଗଳା, ଆମେ ଯଦି ଟଙ୍କା ଯୋଗାଡ଼ କରିପାରିବୁନି ତାହେଲେ ଆମେ ଆମର କିଡନୀ ବିକ୍ରି କରିଦେବୁ ପଛେ, ହେଲେ ତମର ଯୋଉ ଡାକ୍ତର ଦେଖିବା ସ୍ୱପ୍ନଟା ଅଧା ରହିବାକୁ ଦେବୁନି।
ସେମିତି କୁହନି ଭାଉଜ। ମୋ ଭାଇ ଭାଉଜଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ମୁଁ ମୋ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବି? ନା, ଏସବୁ ମୁଁ କରିପାରିବିନି, କରିପାରିବିନି ମୁଁ।
ଏ କଣ କରିବୁ? ନା ନା, ତୁ କଣ କରିବୁ? ତୋ ପାଠ ପଢା ଡୋରି ବାନ୍ଧିଦେବୁ ନା ଲକ୍ଷିଆ ପରି ଯାଇ ଜମିରେ ହଳ ଲଙ୍ଗଳ କରିବୁ ନା ମୋ ପରି ବୁଲି ବୁଲି କୁଲା ବାଉଁଶିଆ ବିକିବୁ? ଆରେ ସିତୁ, ଆରେ ୟା ଯଦି ତୋ ମନରେ ଅଛି, ତୋ ଭାଇ ଭାଉଜ ମୋର ଟିକେ ବିଷ ଦେଇଦେ।
ନାଇଁ ଭାଇ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ ତମେ? ଆରେ ପାଗଳା, ମୁଁ କହୁଛି ତମେ ପାଠ ପଢି ଡାକ୍ତର ହବ ମାନେ ଡାକ୍ତର ହବ, ଆଉ ଯେତେ ଟଙ୍କା ଦରକାର ତମ ଭାଇ ଦେବେ, ସେଇଥିରେ ତମର ଚିନ୍ତା କରିବା କଣ ଦରକାର?
ଏବେଠାରୁ ପ୍ରତି ମାସରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଦେଇପାରିବ ତମେ?
ଲକ୍ଷରୁ 1.5 ଲକ୍ଷ? ଏ ସତ୍ୟା, ଶୁଣିପାରୁଛୁ ଟି?
ଶୁଣୁଛି ଯେ ହେଲେ ମୋ ମୁଣ୍ଡରେ କିଛି ପଶୁନି।
ତକିଆକୁ ଦଣ୍ଡବତରେ ମକରନ୍ଦ। ମୁଁ ଯାହା ବୁଦ୍ଧି ଦଉଛି ମୋ ଅନୁସାରେ କାମ କର, ସବୁ ସମସ୍ୟାର ସମାଧାନ କରିଦେବି।
ନମସ୍କାର ମଉସା।
ବୁଢ଼ାଟେ ହେଇଥାରେ ବାପା,
କହୁନାହାନ୍ତି ମଉସା, ଆପଣଙ୍କ କଥାରେ ଆମେ କେବେ ବାହାରିଛୁ ନା ଆଜି ବାହାରିଯିବୁ? କହୁନାହାନ୍ତି।
ନମସ୍କାର ମଉସା।
ବୁଢ଼ୀଟେ ହେଇଥାଲୋ ମା।
ମଉସା, ଆପଣ ଯଦି ଆମର ଭଲ ଚାହୁଁଛନ୍ତି ତାହେଲେ ଆପଣଙ୍କ କଥାରେ ରାଜି। ହେଲେ ଗୋଟିଏ କଥା ମଉସା, ଆମ ସିତୁ ଯେମିତି ଡାକ୍ତର ହବା ଦରକାର, ତା ନହେଲେ ତାଙ୍କ ଭାଇ ଯୋଉ ପରିଶ୍ରମ କରିଛନ୍ତି ସେ କେବେ ସହିପାରିବେନି। ଆଉ ସିତୁ ତାଙ୍କ ସାଙ୍ଗସାଥି ଗହଣରେ କେବେ ମୁଣ୍ଡ ଟେକି ବାଟ ଚାଲି ପାରିବେନି।
ସେଇଥିପାଇଁ ତ ଆଇଛି ମା। ଆଉ ଇଲୋ ମା, ମୁଁ ଟିକେ ପର ଉପକାରୀ ମଣିଷ, କାହା ଦୁଃଖ ଦେଖିଲେ ସହିପାରେନି। ସେଇଥିପାଇଁ ରାଜା ସାହେବଙ୍କୁ ବୁଝାସୁଝା କରି ଏ ପ୍ରସ୍ତାବରେ ରାଜି କରିଛି।
ରାଜା ସାହେବ ସେ କଣ କରିବେ? ତାଙ୍କ ପାଖରେ ତ ଆମର ଜମି ବାଡ଼ି ଘର ଡିହ ସବୁ ବନ୍ଧା ପଡ଼ିଛି, ଏଯାଏ ଆମେ ମୁକୁଳେଇ ପାରୁନୁ। ହଁ, ତାଙ୍କ ଜମିରେ ଆମେ ଖଟୁଛୁ, ଯଦି ଦୟା କରିବେ କରିବେ। ଆଉ
କଥାଟା ସିତୁ ପାଖରେ ଅଟକିଛି। ସିତୁ ଆଉ ରାଜା ସାହେବଙ୍କ ଝିଅ ସ୍ୱପ୍ନା ପରସ୍ପରକୁ ଭଲ ପାଆନ୍ତି, ବିବାହ କରିବାକୁ ମଧ୍ୟ ଚାହାନ୍ତି।
ସିତୁ, ଏ ସିତୁ, ଆରେ ମଉସା ଯାହା କହୁଛନ୍ତି ତା କଣ ସତ?
ହଁ ଭାଇ, ମୁଁ ରାଜା ସାହେବଙ୍କ ଝିଅ ସ୍ୱପ୍ନାକୁ ଭଲ ପାଉଛି।
ସିତୁ, ଆରେ ତମେ ଏମିତି କାହିଁ କଲ? ଆରେ ଆମେ ପରା ଚାକର ଲୋକ, ଚାକର ହୋଇ ମାଲିକାଣୀକି ଭଲ ପାଇବାକୁ ତମେ ସାହସ କଲ କେମିତି?
ଆରେ ଏ ସିତୁ, ତତେ କଣ ଏଇ ସଂସ୍କାର ଆମେ ଶିଖେଇଥିଲୁ? ଏଇଥିପାଇଁ ପେଟରେ ଓଦା କନା ଦେଇ ତତେ ପାଠ ପଢେଇଥିଲୁ।
ଇରେ, ତମେ ନଈ ନ ଦେଖୁଣୁ ଏମିତି ଲଙ୍ଗଳା କାହିଁ ହେଇଯାଉଛ? ପୁରା କଥାଟା ମୋ ପାଖରୁ ଶୁଣ। ରାଜା ସାହେବଙ୍କର ଏଥିରେ କିଛି ଅବଜେକ୍ସନ ନାହିଁ। କଥାଟା ଅଟକିଛି ତମ ଗରିବ ପଣିଆଠି ଆଉ ତମ ଜାତିଠି। ସେ କହିବା ଅନୁସାରେ ତମେ ମାନେ ସୀତୁ ଠାରୁ ସବୁ ସମ୍ପର୍କ କାଟିଦବ। ସେ ତାଙ୍କ ପରିଚୟରେ ବଞ୍ଚିବେ, ଆଉ ତା ପାଠ ପଢା ପାଇଁ ଯାହା ଦରକାର ସେ ଖର୍ଚ୍ଚ କରିବେ।
ମଉସା, ବାହାର ଯାଆନ୍ତୁ ଏଠୁ, ବାହାର ଯାଆନ୍ତୁ। ଆରେ ଆପଣ ଏମିତି କଥା କହିବି ଆପଣଙ୍କୁ ଲାଜ ଲାଗୁନି? ଆପଣଙ୍କର କଥା କୁହା ଜିଭଟା ଟିକେ ଅଟକି ଯାଉନି? ଆପଣ ଏମିତି କଥାବାର୍ତ୍ତା କରିପାରୁଛନ୍ତି କେମିତି?
ଲକ୍ଷିଆ ଆଉ ସୀତୁ ମୋ ଦୁଇ ଆଖିର ଦୁଇଟି ଜ୍ୟୋତି। ଏମାନଙ୍କ ଭିତରୁ ଜଣେ କିଏ ହଜିଗଲେ ମୁଁ ଅନ୍ଧ ହେଇଯିବି। ଯାଆନ୍ତୁ ମଉସା, ତମ ରାଜା ସାହେବକୁ କହିଦବ ତାଙ୍କ ଝିଅ ସହ ମୋ ଭାଇର କେବେ ବି ବାହାଘର ହେଇପାରିବ ନା। ମୁଁ ପ୍ରାଣପଣେ ଚେଷ୍ଟା କରିବି ମୋ ଭାଇକୁ ଡାକ୍ତର କରିବା ପାଇଁ। ଯଦି ନ କରିପାରିବି ତାହେଲେ କର୍ମକୁ ଆଦରି ରହିଯିବି।
ବାহ, ବହୁତ ସହଜରେ କହିଦେଲେ। ଆଉ ଯଦି ନ କରିପାରିବି, କର୍ମକୁ ଆଦରିକି ରହିବି, ଆଉ ମୋ ଭବିଷ୍ୟତ, ମୋ ପରିଶ୍ରମ ସବୁ ଚୁଲିକି ଯିବ ନାଇଁ? ଶୁଣ, ମୁଁ ରାଜା ସାହେବଙ୍କ ଝିଅ ସ୍ୱପ୍ନକୁ ମ୍ୟାରେଜ କରିବି ଆଉ ରାଜା ସାହେବଙ୍କ ପରିଚୟ ନେଇ ଏ ସମାଜରେ ବଞ୍ଚିବି।
ଏ ସୀତୁ, ତା ବୋଲି ତମେ ରକ୍ତର ସମ୍ପର୍କକୁ ଗୋଇଠା ମାରି ଘର ଛାଡ଼ି ଚାଲିଯିବ?
ହଁ, ସେୟା ହିଁ କରିବି। ମଝିଆ ଭାଇଙ୍କ ପରି ଜମିରେ ହଳ କରିପାରିବିନି କି ବଡ଼ ଭାଇଙ୍କ ପରି କୁଲା ବାଉଁଶିଆ ବିକି ପାରିବିନି।
ଆଉ ହ୍ୟାଣ୍ଡସମ୍ ଟୋକାଟା, ଆଉ ପାଠ ବି ପଢିଛି। ଆଉ ଶଳା ଭଗବାନ କେମିତି ବାଉଳାରେ ମାଝି ଘରେ ଗଳେଇ ଦେଲେ ନା, ଆଉ ନହେଲେ ଏକ ଥିଲା ଥୋଇଲା ଘରେ ଜନ୍ମ ହେଇଥାନ୍ତା। ଆଉ ହରେ ବାପା ସୀତୁ, ମୁଁ ଆସୁଛି। ହେଇଠି ଧନ, ତମେ ତମ ସମ୍ପର୍କରେ ପୁରା ପୂର୍ଣ୍ଣଚ୍ଛେଦ ପକେଇ ଆସିବ। ହେଇଠି ଧନ, ତମ ଭବିଷ୍ୟତ ତମ ହାତରେ, ଯାହା କରିବ ଟିକେ କଣେଇକି କରିବ। ଆସୁଛି, ଆସୁଛି ରେ ବାପା।
ସୀତୁ, ଏ ସୀତୁ, ଆରେ ତୁ କଣ ସତରେ ଆମମାନଙ୍କୁ ଛାଡ଼ି ତୁ ଚାଲିଯିବୁ? ଆରେ ତୋ ଭାଉଜର ମୁହଁକୁ ଥରେ ଚାହେଁ, ଦେଖ, ତୋ ଯିବା କଥା ଶୁଣିଲା ପରଠୁ ତା ମୁହଁଟା କେମିତି ଶୁଖିଗଲାଣି। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ ସେ ବଞ୍ଚିବ ତ?
ତା ବୋଲି ମୋ ଭବିଷ୍ୟତକୁ ମୁଁ ବର୍ବାଦ କରିଦେବି?
ନା, ତୁ ତ ଭବିଷ୍ୟତ ବର୍ବାଦ କରିବା ଦରକାର ନାହିଁ। ତତେ ତ ଏବେ ସୁନ୍ଦରୀ ପ୍ରେମ ଆଉ ଡାକ୍ତର ହବା ନିଶା ଘାରିଛି ନା, ଭାଇର ତ୍ୟାଗ କଥା ଏନେ ତତେ ଦେଖାଯିବନି।
ଆରେ, କଣ ତ୍ୟାଗ କରିଛନ୍ତି ମୋ ପାଇଁ? ବଡ଼ ଭାଇ ହିସାବରେ ଯେତିକି କର୍ତ୍ତବ୍ୟ ସେତିକି କରିଛନ୍ତି। ହଁ, ଯଦି ମୋ ପାଠ ପଢ଼ା ପାଇଁ ଯାହା ଟଙ୍କା ଖର୍ଚ୍ଚ କରିଛନ୍ତି ମତେ ହିସାବ ଦିଅନ୍ତୁ, ସବୁ ଟଙ୍କା ମୁଁ ଫେରାଇ ଦେବି।
ବାহ ବାହ ବାହ ସୀତୁ ବାହ। ଆରେ ଏବେ ତମ ପାଖରେ ଟଙ୍କା ହେଇଗଲା ଟଙ୍କା, ସେତେବେଳେ ସେ ଟଙ୍କା କୋଉଠି ଥିଲା? ଯେତେବେଳେ ଏ ଟଙ୍କାଟିଏ ପାଇଁ ଭାଉଜର କାନି ପଣତ ଧରି ପଛରେ ଗୋଡଉଥିଲ, ସେତେବେଳେ ଏ ଟଙ୍କା କୋଉଠି ଥିଲା?
ସିତୁରେ, ଜମା ମାୟା ଜାଲରେ ବାନ୍ଧି ହେନା ରେ ଭାଇ। ଆମେ ଯେତିକିର ଲୋକ ସେତିକିରେ ରହିବା। ଉଚ୍ଚ ଆଶା କଲେ ନିଶ୍ଚୟ ଦିନେ ନିଜକୁ ନିଜେ ଠକିଯିବା। ଫେରିଆରେ ଭାଇ, ମାୟା ଜାଲର ସ୍ୱର୍ଣ୍ଣପୁର ପ୍ରତି ଲୋଭ ବଢାନା।
କଣ ତମ ସହ ଜମିରେ ମାଟି ସହ ମାଟି ହେବି? ସଞ୍ଜ ବୁଡ଼ିଗଲେ ଘରକୁ ଫେରି ପଖାଳ ଭାତକୁ ଶୁଖୁଆ ଭଜା ଗେମ୍ଫି ଦେଇ ତାସ ପାଲିରେ ବସି ପଡ଼ିବି। ଏଇଟା ଗୋଟେ ଜୀବନ? ଛି ଛି ଛି!
ଭାଇ, ଏ ଜୀବନରେ ଯେତିକି ଶାନ୍ତି ଅଛି, ସେ ଜୀବନରେ ସେତିକି ଶାନ୍ତି ନାହିଁ ରେ ଭାଇ।
ସେମିତିକା ଜୀବନ ମୋର ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୋ ନିଷ୍ପତ୍ତିରେ ମୁଁ ଅଟଳ। ମୋ ନିଷ୍ପତ୍ତି ନେଇସାରିଛି ମାନେ ଆଜିଠାରୁ ତୁମମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ।
କାକା, କାକା, ତୁମେ କଣ ମତେ ଛାଡି ଚାଲିଯିବ? ମୋ କଥା ତୁମର ମନ ପଡିବନି?
ଆରେ ଦେଖ ରାଜା, ମୁଁ ଡାକ୍ତର ହୋଇଯାଏ ତତେ ଏମାନଙ୍କ ପରି ବଞ୍ଚିବାକୁ ଦେବିନି। ତତେ ନେଇ ମୁଁ ବଡ କନଭେଣ୍ଟ ସ୍କୁଲରେ ପାଠ ପଢେଇବି, ଆଉ ତୁ ତୋ କାକା ପରିଚୟ ନେଇ ବଞ୍ଚିବୁ।
ଏ ଘରୁ ଗଲା ପରେ ରାଜାକୁ ଦେବା ମନେ ରଖିବ। କାହିଁକି ମୁଁ ତମ କଥା ବିଶ୍ୱାସ କରିବି? ହେଲେ ତମ କଥା ଟିକେ ମନେ ପଡିଗଲେ ମତେ ବହୁତ କାନ୍ଦ ଲାଗେ।
ଆରେ ଆରେ, କାହିଁକି ତାକୁ କାକା କାକା ବୋଲି ଡାକୁଛୁ? ସେ ଯେତେବେଳେ ଆମମାନଙ୍କଠୁ ସମ୍ପର୍କ ତୁଟେଇ ଯିବାକୁ ବାହାରିଛି, ଆରେ ଯାଉ ଯାଉ, ସେ ଯୋଉଠି ରହୁ, ସେ ଖୁସିରେ ରହୁ, ସେ ଖୁସିରେ ରହୁ।
ଦେଖୁଛ କାକା, ତୁମେ ଘର ଛାଡି ଚାଲିଯିବ ବୋଲି ବାପା କାନ୍ଦୁଛନ୍ତି, ବୋଉ କାନ୍ଦୁଛି, ବଡ କାକା ବି କାନ୍ଦୁଛନ୍ତି।
ମୁଁ କାହିଁ କାନ୍ଦିବି? ସିଏ ମୋର କିଏ କି? ସିଏ ତ ଏବେ ବଡ଼ ଘରର ଜ୍ୱାଇଁ। ଏତେ ବଡ଼ ଲୋକ ପାଇଁ ଆଖିରୁ ଲୁହ ଗଡ଼େଇଲେ ମତେ କଣ ଲାଭ ମିଳିବ?
ଥାଉ, ମୋ ପାଇଁ କେହି ଲୁହ ଗଡ଼େଇବା ଆବଶ୍ୟକ ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଏହି ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି, ଚାଲିଯିବି। ମୁଁ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ଜିତୁ, ମୋ କଥା ଟିକେ ଶୁଣ ଜିତୁ। ଜିତୁ, ଜିତୁ,
ସତିଆଲୋ, ମୋ ଜୀବନର ସାଦା କାଗଜରେ ଲୁହ ଆଉ କୋହ ଛଡା କିଛି ବି ଲେଖା ହେଇନି। ସୁଖର ଫର୍ଦ୍ଦ ଲେଉଟେଇଲା ବେଳକୁ ଫର୍ଦ୍ଦ ପରେ ଫର୍ଦ୍ଦ ଚିରି ହେଇଯାଉଛି ସେ, ହେଲେ ମତେ ସୁଖ ଟିକେ ମିଳୁନି।
ତମେ କାନ୍ଦୁଛ କାହିଁକି? ଆରେ, ପଥର ଦେହରେ ମୁଣ୍ଡ ପିଟିଲେ ମୁଣ୍ଡ ଫାଟି ରକ୍ତାକ୍ତ ହବ ସିନା, ସେ କଣ ଆମ ଦୁଃଖ ବୁଝିବ? ନାଇଁ, ମୁଁ ବୁଝିଗଲି, ଏ ମିଛ ମାୟା ସଂସାରରେ କେହି କାହାର ନୁହେଁ। ଏଠି ଛାତିର କୋହକୁ ଦେଖିଛି କିଏ?
ଛାତିର କଲିଜା ଆଜି ଅଲଗା ହବ, କେମିତି ଦଇବ କହ ସଇବ, କେମିତି ଦଇବ କହ ସଇବ। ଆଖି ହବ ଜଳ ଜଳ, ଲୁହ ଝରିବନି, ମନ ହବ କଲବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ। ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ, ଛାତିର କୋହକୁ ଦେଖିଛି କିଏ।
ତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହାରେ ମିଳେ ନା ପଣତ କାନି। ହୋ ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହାରେ ମିଳେ ନା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଗେ ଝୁଣ୍ଟି ପଡ଼େ କେହି ଧରିଲେ। ଝୁରିବାକୁ ହବ ଏବେ ବାକି ଲୁହ ଠେପି, ଝୁରିବାକୁ ହବ ଏବେ ବାକି ଲୁହ ଠେପି। ଛାତିର କୋହକୁ ଦେଖିଛି କିଏ, ଛାତିର